Dear friends and students, I am Ramari. Dear friends, in this video we are going to learn how to use even. So friends, let's start. Friend, ଦେଖନ୍ତୁ, ଇଭନ୍ ର ଓଡ଼ିଆ ଅର୍ଥ ଯଦି କୁହାଯାଏ, ତାହେଲେ ତାର ଓଡ଼ିଆ ଅର୍ଥ ହେଉଛି ଏପରିକି ବି ବା ଏମିତିକି ବି। ଓକେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବି ଯେ କେଉଁ ସିଚୁଏସନରେ ୟାର ବ୍ୟବହାର ହୁଏ। ଫର୍ ଏକ୍ଜାମ୍ପଲ୍, ଏମିତିକି ସେ ଦୌଡ଼ି ବି ପାରୁନାହିଁ। ଏମିତିକି ସେ ଦୌଡ଼ି ବି ପାରୁନାହିଁ। ଆଉ ଗୋଟିଏ, ଏପରିକି ମୁଁ ସେଠାରେ ବି ନଥିଲି। ଏପରିକି ମୁଁ ସେଠାରେ ବି ନଥିଲି। ତ ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ଯେତେବେଳେ କୌଣସି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥାଏ, କାହା ଉପରେ କିମ୍ବା କୌଣସି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଠିକ୍ ସେ ଗୁରୁତ୍ୱ ଯାହା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ, ଠିକ୍ ତା ପୂର୍ବରୁ ଏ ଇଭନ୍ର ବ୍ୟବହାର ହୁଏ। ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ତାର କିଛି ଏକ୍ଜାମ୍ପଲ୍ସ ନେବା। ହଁ ଫ୍ରେଣ୍ଡସ୍, ଆଉ ଯଦି ୟାର ଆପଣ ଷ୍ଟ୍ରକ୍ଚର କଥା କହିବେ, ୟାର ଷ୍ଟ୍ରକ୍ଚର କୌଣସି ସେମିତି କିଛି ନାହିଁ। ଓକେ, ତାର ଷ୍ଟ୍ରକ୍ଚର କିଛି ନାହିଁ। ତାର କେବଳ ଗୋଟିଏ ଜିନିଷ ଉପରେ ଆପଣ ମନେ ରଖିବେ, ଯେମିତି ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଯେ ଯାହା ଉପରେ ଗୁରୁତ୍ୱ ଦିଆଯାଏ, ଗୁରୁତ୍ୱ ଆରୋପ ଯାହା ଉପରେ, ଦେଖନ୍ତୁ, ଇମ୍ଫାସିସ୍, ଯାହା ଉପରେ ଇମ୍ଫାସିସ୍ ଦିଆଯାଇଥାଏ, ଗୁରୁତ୍ୱ ଆରୋପ କିମ୍ବା ଜୋର ଦିଆଯାଇଥାଏ, ଗୁରୁତ୍ୱ ଆରୋପ କରାଯାଇଥାଏ କିମ୍ବା ଜୋର ଦିଆଯାଇଥାଏ, ଠିକ୍ ତା ପୂର୍ବରୁ, ଠିକ୍ ତାରି ପୂର୍ବରୁ ଇଭନ୍ର ବ୍ୟବହାର ହୁଏ। ଓକେ, ଠିକ୍ ତାରି ପୂର୍ବରୁ ମନେ ରଖନ୍ତୁ। ଓକେ, କିନ୍ତୁ ୟାର ଦେଖିବେ, ଏଠି ଦେଖିବେ ୟାର କେଉଁ ପ୍ରକାର ବ୍ୟବହାର ହେଉଛି। ତ ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ସ ନେବା। I don't have even a single penny. ଏମିତିକି ମୋ ପାଖରେ ଗୋଟିଏ କାଣି କଉଡ଼ିଟିଏ ବି ନାହିଁ। ଏମିତିକି ମୋ ପାଖରେ ଗୋଟିଏ କାଣି କଉଡ଼ିଟିଏ ବି ନାହିଁ। ଦେଖନ୍ତୁ, ଏଠାରେ କ'ଣ ହେଇଛି ନା ଏମିତିକି ବା ଏପରିକି, ଇଭନ୍ ଅ ସିଙ୍ଗଲ ପେନି। ଦେଖନ୍ତୁ, ଇଭନ୍ ଏଠାରେ କ'ଣ କୁହାଯାଇଥିଲା, କ'ଣ କୁହାଯାଇଛି ନା ଯାହା ଉପରେ ଗୁରୁତ୍ୱ ଆରୋପ କରାଯିବ, ଠିକ୍ ତା ପୂର୍ବରୁ ଇଭନ୍ ବ୍ୟବହାର ହୁଏ। ଦେଖନ୍ତୁ, ଇଭନ୍ ମୋ ପାଖରେ, ଏପରିକି ମୋ ପାଖରେ ଗୋଟିଏ ସିଙ୍ଗଲ ପେନି, ଅର୍ଥାତ୍ ଗୋଟେ କାଣି କଉଡ଼ିଟିଏ ବି ନାହିଁ। କାଣି କଉଡ଼ିଟିଏ ବି ନାହିଁ, ଅର୍ଥାତ୍ ଗୋଟିଏ ମୁଦ୍ରାଟିଏ ବି ନାହିଁ। ଦେଖନ୍ତୁ, ଗୋଟିଏ ମୁଦ୍ରା କ'ଣ? ଅ ସିଙ୍ଗଲ ପେନି। ଠିକ୍ ତା ପୂର୍ବରୁ ବ୍ୟବହାର ହେଇଛି କ'ଣ? ଇଭନ୍। ଓକେ, ଅ ସିଙ୍ଗଲ ପେନି କଥା କୁହାଗଲା, ଯୋଉକି କାଣି କଉଡ଼ିଟିଏ ବା ଗୋଟେ ମୁଦ୍ରାଟିଏ ହେଲା। ତ ସେ ଏଇ ମୁଦ୍ରାଟି ପୂର୍ବରୁ ବ୍ୟବହାର ହେଇଛି କ'ଣ? ଇଭନ୍। ତ ଗୁରୁତ୍ୱ କାହାକୁ ଦିଆଗଲା ନା ଅ ସିଙ୍ଗଲ ପେନି ଉପରେ, ଯାହାକି ମୁଁ ଆପଣଙ୍କୁ କହିଛି ଏମ୍ଫାସିସ୍, ଗୁରୁତ୍ୱ, ଯାହା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଗୁରୁତ୍ୱ ଆରୋପ କରାଯାଇଥାଏ ବା ଯାହା ଉପରେ ଜୋର ଦିଆଯାଇଥାଏ, ଠିକ୍ ତା ପୂର୍ବରୁ ବ୍ୟବହାର ହୁଏ ଇଭନ୍। ଓକେ, ଇଭନ୍। ତ ଆପଣ ସେଣ୍ଟେନ୍ସଟା କ'ଣ ରହିଛି ନା I don't have even a single penny. ଏପରିକି ମୋ ପାଖରେ ଗୋଟିଏ କାଣି କଉଡ଼ିଟିଏ ବି ନାହିଁ ବା ଏମିତିକି ମୋ ପାଖରେ ଗୋଟିଏ କାଣି କଉଡ଼ିଟିଏ ବି ନାହିଁ ବା ଗୋଟିଏ ମୁଦ୍ରାଟିଏ ବି ନାହିଁ। ଓକେ, ତ ଏଠାରେ ମୁଦ୍ରା ଉପରେ, ଯେହେତୁ ମୁଦ୍ରା ଉପରେ, ଟଙ୍କା ଉପରେ, ୟା ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ତେଣୁ ଠିକ୍ ତା ପୂର୍ବରୁ ଇଭନ୍ ବ୍ୟବହାର ହେଇଛି। ତ ଚାଲନ୍ତୁ, ଆଉ ଗୋଟେ ଦେଖିନେବା ସେଣ୍ଟେନ୍ସ। He କାଣ୍ଟ ଇଭନ୍ ୱାକ୍. ସେ ଏପରିକି ଚାଲି ବି ପାରୁନାହିଁ। ସେ ଏପରିକି ଚାଲି ବି ପାରୁନାହିଁ। ଦେଖନ୍ତୁ, ଏଠାରେ କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି? ୱାକ୍ ଉପରେ, ଚାଲିବା ଉପରେ। ଓକେ, ଚାଲିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ତେଣୁ ଠିକ୍ ତା ପୂର୍ବରୁ ବ୍ୟବହାର ହେଇଛି even. Okay, even walk. He can't even walk. ଏପରିକି ସେ ଚାଲି ବି ପାରୁନାହିଁ ବା ଏମିତିକି ସେ ଚାଲି ବି ପାରୁନାହିଁ। ଓକେ, ଏପରିକି ଚାଲି ବି ପାରୁନାହିଁ ବା ଏମିତିକି ସେ ଚାଲି ବି ପାରୁନାହିଁ। ଓକେ, ତ ଯେତେବେଳେ ଏହିଭଳି ସିଚୁଏସନ୍ ଆସିଥାଏ, ୟାକୁ ଏଭଳି ବ୍ୟବହାର କରିବେ। ତ ଚାଲନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। You are not even my friend. ଏପରିକି ତୁମେ ମୋ ବନ୍ଧୁ ବି ନୁହଁ ବା ଏମିତିକି ତୁମେ ମୋ ବନ୍ଧୁ ବି ନୁହଁ। ଓକେ, ଏମିତିକି ତୁମେ ମୋ ବନ୍ଧୁ ବି ନୁହଁ ବା ଏପରିକି ତୁମେ ମୋ ବନ୍ଧୁ ବି ନୁହଁ। ଓକେ, ଦେଖନ୍ତୁ, ଏଠାରେ ବି କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି? ନାଇଁ, ମାଇ ଫ୍ରେଣ୍ଡ, ମୋ ସାଙ୍ଗ। ଓକେ, ମୋ ସାଙ୍ଗ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଯେ କି ଏପରିକି ତୁମେ ମୋ ସାଙ୍ଗ ବି ନୁହଁ। ଓକେ, ତେଣୁ ମୋ ସାଙ୍ଗ ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ତେଣୁ ଠିକ୍ ତା ପୂର୍ବରୁ ବ୍ୟବହାର ହେଇଛି ଇଭନ୍। ଓକେ, ଇଭନ୍ ଏଠାରେ ବ୍ୟବହାର ହେଇଛି। ତ ସମ୍ପୂର୍ଣ୍ଣ ଆପଣ ବାକ୍ୟଟି ରହିଛି କ'ଣ? You are not Even my friend, ଏପରିକି ତୁମେ ମୋ ସାଙ୍ଗ ବି ନୁହଁ ବା ଏମିତିକି ତୁମେ ମୋ ସାଙ୍ଗ ବି ନୁହଁ ବା ବନ୍ଧୁ ବି ନୁହଁ। ଓକେ, what ever. ତ ଚାଲନ୍ତୁ ଆଉ ଦେଖିନେବା। Even you did not help me. ଦେଖନ୍ତୁ, ଏଠାରେ ଗୋଟେ ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଠାରେ ବ୍ୟବହାର ହେଇଛି ପ୍ରଥମେ ଇଭନ୍ ବ୍ୟବହାର ହେଇଛି କ'ଣ? ପ୍ରଥମେ। Okay, even you did not help me, ଏପରିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ। ଏପରିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ ବା ଏମିତିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ। ଦେଖନ୍ତୁ, ଏଠାରେ ଗୁରୁତ୍ୱ କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି? ୟୁ ଉପରେ। ୟୁ ଉପରେ ବ୍ୟବହାର କରାଯାଇଛି, ଗୁରୁତ୍ୱ ଆରୋପ କରାଯାଇଛି ତୁମ ଉପରେ। ଓକେ, ଏପରିକି ତୁମେ ବି, ଏପରିକି ତୁମେ ବି, ତୁମେ ବି, ତୁମେ ବି ରହିଛି। ତେଣୁ ଠିକ ତୁମ ଉପରେ ରହିବାରୁ ତା ପୂର୍ବରୁ ବ୍ୟବହାର ହେଇଛି ଇଭନ୍। ଓକେ, କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି? ୟୁ ଉପରେ। ତେଣୁ ତା ଠିକ ତା ପୂର୍ବରୁ ବ୍ୟବହାର ହେଇଛି even. Okay, even you did not help me, ଏପରିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ ବା ଏମିତିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖିନେବା। I was not even at home. ଏପରିକି ମୁଁ ଘରେ ବି ନଥିଲି। ଏପରିକି ମୁଁ ଘରେ ବି ନଥିଲି ବା ଏମିତିକି ମୁଁ ଘରେ ବି ନଥିଲି। ଦେଖନ୍ତୁ, ଏଠାରେ କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ନା ଘର ଉପରେ, ଆଟ୍ ହୋମ୍। ଏପରିକି ମୁଁ ଘରେ ବି, ଘରେ ବି, ଘରେ ବି ନଥିଲି। ତ ଏଇ ଘରେ ବି, ଘରେ ପୂର୍ବରୁ ବ୍ୟବହାର ହେଇଛି ଇଭନ୍। ଓକେ, ବହୁତ ହି ସହଜ ଫ୍ରେଣ୍ଡ, କେବଳ ଟିକେ ମନେ ରଖନ୍ତୁ ଯେ ଯାହା ଉପରେ ଗୁରୁତ୍ୱ ଦିଆଯାଇଥାଏ ଠିକ୍ ତା ପୂର୍ବରୁ ଇଭନ୍ ବ୍ୟବହାର ହୁଏ। ଓକେ, ତ ସମ୍ପୂର୍ଣ୍ଣ ଆପଣ ସେଣ୍ଟେନ୍ସଟି କ'ଣ ରହିଛି? I was not even at home, ଏପରିକି ମୁଁ ଘରେ ବି ନଥିଲି ବା ଏମିତିକି ମୁଁ ଘରେ ବି ନଥିଲି। ତେଣୁ ଏଠାରେ ଘର ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ତା ପୂର୍ବରୁ ଇଭନ୍ ବ୍ୟବହାର ହେଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Even a little boy can do this work. ଏପରିକି ଗୋଟିଏ ଛୋଟ ଛୁଆ ବି ବା ଗୋଟେ ଛୋଟ ପିଲା ବି ଏହି କାମଟି କରିପାରିବ। ଏପରିକି ବା ଏମିତିକି ଗୋଟେ ଛୋଟ ଛୁଆ ବି କାମ କରିପାରିବ ଏହି କାମ। ଦେଖନ୍ତୁ, ଏଠାରେ କାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ନା ଛୋଟ ଛୁଆ ଉପରେ ବା ଗୋଟେ ଛୋଟ ପିଲା ଉପରେ। ଓକେ, ଗୋଟେ ଛୋଟ ଛୁଆ ବା ଗୋଟେ ଛୋଟ ପିଲା ଉପରେ ଗୁରୁତ୍ୱ କରାଯାଇଛି। ଦେଖନ୍ତୁ, ଏଠାରେ even a little boy, even a little boy, A little boy, ଏ ଯୋଉ ଛୋଟ ଛୁଆଟି, ଛୋଟ ପିଲାଟି, ୟା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ ଠିକ ତା ପୂର୍ବରୁ ବ୍ୟବହାର ହେଇଛି ଏଠାରେ ଇଭନ୍। ଯେଭଳି ଭାବେ ମୁଁ ଏଠାରେ ବି କହିଥିଲି ଯେ ୟୁ ଉପରେ ଏଠାରେ ଗୁରୁତ୍ୱ ଆରୋପ କରାଯାଇଥିଲା, ତେଣୁ ଠିକ ତା ପୂର୍ବରୁ ଇଭନ୍ ବ୍ୟବହାର ହେଇଛି। ଇନ୍ the same we ଏଠାରେ ବି ଯେହେତୁ ଏଠାରେ ଅ ଲିଟିଲ ବୟ ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ତେଣୁ ତା ପୂର୍ବରୁ ଇଭନ୍ ବ୍ୟବହାର ହେଇଛି। ଓକେ, ତ ସମ୍ପୂର୍ଣ୍ଣ ଆପଣ ଠିକ ସେଣ୍ଟେନ୍ସଟି ରହିଛି କ'ଣ? Even a little boy can do this work. ଏପରିକି ଗୋଟେ ଛୋଟ ଛୁଆ ବି ଏହି କାମକୁ କରିପାରିବ ବା ଏମିତିକି ଗୋଟେ ଛୁଆ ବି, ଗୋଟେ ଛୋଟ ଛୁଆ ବି ଏହି କାମ କରିପାରିବ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Raj can't become even a security guard. ରାଜ ଏପରିକି ଗୋଟିଏ ସୁରକ୍ଷା କର୍ମୀ ବି ହେଇପାରିବ ନାହିଁ। ରାଜ ଏପରିକି ଗୋଟିଏ ସୁରକ୍ଷା କର୍ମୀ ବି, ଦେଖନ୍ତୁ ଏଠାରେ ସୁରକ୍ଷା କର୍ମୀ ସେ ସିକ୍ୟୁରିଟି ଗାର୍ଡ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକି ଆମ ଓଡ଼ିଆରେ ସୁରକ୍ଷା କର୍ମୀ କହନ୍ତି। ତ ଏଠାରେ କ'ଣ ସିକ୍ୟୁରିଟି ଗାର୍ଡ ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଏଠାରେ ବ୍ୟବହାର ହେଇଛି କ'ଣ? ଇଭନ୍। ଏଠାରେ ଇଭନ୍ ବ୍ୟବହାର ହେଇଛି। ସିକ୍ୟୁରିଟି ଗାର୍ଡ ଉପରେ ଗୁରୁତ୍ୱ ଦିଆଯାଇଛି। ଏପରିକି ରାଜ ଗୋଟିଏ ସିକ୍ୟୁରିଟି ଗାର୍ଡ ବି ବା ଗୋଟେ ସୁରକ୍ଷା କର୍ମୀ ବି ହେଇପାରିବ ନାହିଁ, ସୁରକ୍ଷା କର୍ମୀ ବି। ଓକେ, ତେଣୁ ଠିକ୍ ତା ପୂର୍ବରୁ ଏଠାରେ ଇଭନ୍ ବ୍ୟବହାର ହେଉଛି। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। Even does he talk to you? ସେ ଏମିତିକି ସେ ବି ତୁମ ସହିତ କଥା ହୁଏନି। ଇଏ ହେଉଛି ପ୍ରଶ୍ନବାଚକ। ଏମିତିକି ସେ ବି ତୁମ ସହିତ କଥା ହୁଏନି ବା ଏପରିକି ସେ ବି ତୁମ ସହିତ କଥା ହୁଏନି। ଦେଖନ୍ତୁ, ଏଠାରେ ଇଏ ହେଉଛି ଗୋଟେ କ୍ୱେଶ୍ଚିନ୍, ଇଏ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଛି, କ୍ୱେଶ୍ଚିନ୍ ବାକ୍ୟ। ଦେଖନ୍ତୁ, କାହା ଉପରେ ଗୁରୁତ୍ୱ ଦିଆଯାଇଛି ନା ସେ ଉପରେ। ଏମିତିକି ସେ ବି ତୁମ ସହିତ କଥା ହୁଏନି। ଦେଖନ୍ତୁ, ଏଠାରେ ସେ ଉପରେ ଗୁରୁତ୍ୱ ଦିଆଯାଇଛି, ହି ଉପରେ, ତେଣୁ ଠିକ୍ ତା ପୂର୍ବରୁ ଏଠାରେ ବ୍ୟବହାର ହେଇଛି କ'ଣ? Even. Okay, even does he talk to you? ଏପରିକି ସେ ବି ତୁମ ସହିତ କଥା ହୁଏନି। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ଏହାର ଷ୍ଟ୍ରକ୍ଚର। ତ ଚାଲନ୍ତୁ ଗୋଟେ କ୍ୱିକ୍ ଭ୍ୟୁ ନେବା। ହଁ ଫ୍ରେଣ୍ଡସ୍, ଗୋଟେ କ୍ୱିକ୍ ନେବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏହାର ଯେଉଁ ଷ୍ଟ୍ରକ୍ଚର ରହିଛି, ଏହାର ଯେଉଁ ବ୍ୟବହାରଟା ରହିଛି, এই ଇଭନ୍ର ବ୍ୟବହାର ଆପଣ ସମସ୍ତ ସବୁ ଟେନ୍ସ ସହିତ ଆପଣ ବ୍ୟବହାର କରିପାରିବେ। ତା ସହିତ ସବୁ ଟେନ୍ସ ସହିତ ତାପରେ ଆପଣଙ୍କର ଆସ୍ତିବାଚ୍ୟ, ନାସ୍ତିବାଚ୍ୟ, ପ୍ରଶ୍ନବାଚ୍ୟ ଏବଂ ନାସ୍ତି ପ୍ରଶ୍ନବାଚ୍ୟ, ସମସ୍ତ ସବୁ ପରିସ୍ଥିତିରେ ଆପଣ ୟାକୁ ଇଭନ୍ର ବ୍ୟବହାର କରାଯାଇପାରେ ଏବଂ ଆପଣ କରିପାରିବେ। ଓକେ, କିନ୍ତୁ ଯେତେବେଳେ ଏହିଭଳି ଗୁରୁତ୍ୱ ଆରୋପ କରାଯାଇଥାଏ କୌଣସି ସେଣ୍ଟେନ୍ସ ଉପରେ, କାହା ଉପରେ, ଯେକୌଣସି ଅବଜେକ୍ଟ ହେଉ, ଯେକୌଣସି ଅବଜେକ୍ଟ ହେଉ, ଠିକ୍ ତା ପୂର୍ବରୁ ଇଭନ୍ର ବ୍ୟବହାର ହୁଏ। ତ ଚାଲନ୍ତୁ ଗୋଟେ କ୍ୱିକ୍ ନେବା। I did not have even a single penny. ଏମିତିକି ମୋ ପାଖରେ ଗୋଟେ କାଣି କଉଡ଼ିଟିଏ ବି ନାହିଁ ବା ଏମିତିକି ମୋ ପାଖରେ ଗୋଟେ ମୁଦ୍ରାଟିଏ ନାହିଁ ବା ଗୋଟେ ଫୁଟି କଉଡ଼ିଟିଏ ବି ନାହିଁ। ଓକେ, ଏମିତିକି ତ ୟାହା ଉପରେ କ'ଣ, ଏଠାରେ କ'ଣ ସିଙ୍ଗଲ ପେନି, ଗୋଟେ ମୁଦ୍ରା ଉପରେ ବା ଗୋଟେ କାଣି କଉଡ଼ିଟି ଉପରେ ଗୋଟେ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ ଏଠାରେ ବ୍ୟବହାର ହେଇଛି ଇଭନ୍। ଠିକ୍ ତା ପୂର୍ବରୁ ଏଠାରେ ଇଭନ୍ ବ୍ୟବହାର ହେଇଛି। ଓକେ, ଯାହାକି ଏଠାରେ କ'ଣ ଦେଖନ୍ତୁ, ଏଠାରେ କାହା ପାଖରେ କ'ଣ ରହିବା କଥା, କାହାର କାହା ପଜେସିଭରେ, କାହା ଅଧିକାରରେ କିଛି ରହିବା କଥା କୁହାଯାଇଛି। I don't have even a single penny. ମୋ ଅଧିକାରରେ ବା ମୋ ପାଖରେ ଏମିତିକି କାଣି କଉଡ଼ିଟିଏ ବି ନାହିଁ। ଏଠାରେ କାହା ପାଖରେ କ'ଣ ରହିବା କଥା କୁହାଯାଇଛି, କାହା ପଜେସନରେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। He can't even walk. ଏପରିକି ସେ ଚାଲି ବି ପାରୁନାହିଁ। ଏପରିକି ସେ ଚାଲି ବି ପାରୁନାହିଁ। ତ ଏଠାରେ ଚାଲିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ଚାଲିବା ଉପରେ। ତେଣୁ ଠିକ୍ ତା ପୂର୍ବରୁ ଏଠାରେ ଇଭନ୍ ବ୍ୟବହାର ହେଇଛି। ଆଉ ଏଇ ସେଣ୍ଟେନ୍ସଟି ରହିଛି କ'ଣ, ସେ ଏଇଟା ଗୋଟେ କର୍ମ କଥା କୁହାଯାଇଛି, ଏଇଟା ଗୋଟେ ୱାକ୍ ହେଉଛି କ'ଣ ଗୋଟେ କ୍ରିୟା, ଗୋଟେ ଭର୍ବ। ତ ଏଠାରେ କ'ଣ, ଏଠାରେ କାହା ପାଖରେ କ'ଣ ରହିବା କଥା, ବଟ୍ ଏଠାରେ ଭର୍ବ ବ୍ୟବହାର ହେଇଛି। ଓକେ, କ୍ରିୟା ବ୍ୟବହାର ହେଇଛି। ତ he can't even walk, ସେ ଏପରିକି ଚାଲି ବି ପାରୁନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। You are not even my friend. ଏପରିକି ତୁମେ ମୋ ସାଙ୍ଗ ବି ନୁହଁ। ଏପରିକି ବା ଏମିତିକି ତୁମେ ମୋ ସାଙ୍ଗ ବି ନୁହଁ। ଓକେ, ତ ଏଠାରେ ଦେଖନ୍ତୁ, ଏଠାରେ ଆର୍ ବ୍ୟବହାର ହେଇଛି। ଏଠାରେ କ'ଣ ହେଇଛି, କିଏ କାହାର କ'ଣ ହବା କଥା କୁହାଯାଇଛି, ଯେ କାହା ସହିତ କାହାର କ'ଣ ସମ୍ପର୍କ। ସେ ଏଠାରେ କ'ଣ କହିଛି, ଏପରିକି ତୁମେ ମୋ ସାଙ୍ଗ ବି ନୁହଁ, ଅର୍ଥାତ୍ ତୁମେ ମୋର ଯୋଉ ସାଙ୍ଗ, ଏସବୁ ଯୋଉ ଗୋଟେ ସମ୍ପର୍କ, ସେ ସମ୍ପର୍କଟା ମୋର ତମ ସହିତ ନାହିଁ ବା ତୁମର ମୋ ସହିତ ନାହିଁ। Okay, you are not even my friend, ଏପରିକି ତୁମେ ମୋ ସାଙ୍ଗ ବି ନୁହଁ। ତ ଏଠାରେ କ'ଣ ଫ୍ରେଣ୍ଡ ଉପରେ, ମାଇ ଫ୍ରେଣ୍ଡ ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଠିକ୍ ତା ପୂର୍ବରୁ ଇଭନ୍ ବ୍ୟବହାର ହେଇଛି। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Even you did not help me. ଏପରିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ ବା ଏମିତିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ। ସେମାନେ ତ ସାହାଯ୍ୟ କରୁନାହାନ୍ତି କି କେହି ସାହାଯ୍ୟ କରୁନାହାନ୍ତି, କିନ୍ତୁ ଏପରିକି ତୁମେ ବି ମୋତେ ସାହାଯ୍ୟ କଲ ନାହିଁ। ଓକେ, ଦେଖନ୍ତୁ ଏଠାରେ ଏପରିକି ତୁମେ, ତୁମ ଉପରେ ଆପଣଙ୍କର ଗୁରୁତ୍ୱ ଆରୋପ କରାଯାଇଛି, ତେଣୁ ଏଇ ତୁମେ ଉପରେ ଠିକ୍ ତା ପୂର୍ବରୁ ବ୍ୟବହାର ହେଇଛି even. Okay, even you did not help me, ଏପରିକି ତୁମେ ବି ମୋତେ ସାହାଯ୍ୟ କରିଲ ନାହିଁ। ତ ଚାଲନ୍ତୁ ଆଉ ଦେଖିନେବା। I was not even at home. ଏପରିକି ମୁଁ ଘରେ ବି ନଥିଲି ବା ଏମିତିକି ମୁଁ ଘରେ ବି ନଥିଲି। ଅର୍ଥାତ୍ ଗୋଟେ ଘଟଣା କ'ଣ ଘଟିଲା କିମ୍ବା ଯାହା କିଛି ବି ହେଇଥିଲା, ବଟ୍ ସେ ସମୟରେ ମୁଁ ଘରେ ନଥିଲି, ମୁଁ ବାହାରେ ଥିଲି। ଓକେ, ଏପରିକି ମୁଁ ଘରେ ବି ନଥିଲି। ତ ଏଠାରେ କ'ଣ ଘରେ ଉପରେ, ଏଇ ଯେଉଁ ଘର ଉପରେ ଷ୍ଟ୍ରେସ୍ ଦିଆଯାଇଛି, ଘର ଉପରେ ଷ୍ଟ୍ରେସ୍ ଦିଆଯାଇଛି, ତେଣୁ ଠିକ୍ ତା ପୂର୍ବରୁ ଏଠାରେ ଇଭନ୍ ବ୍ୟବହାର ହେଇଛି। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Even a little boy can do this work. ଏପରିକି ଗୋଟେ ଛୋଟ ଛୁଆ ବି ବା ଏପରିକି ଗୋଟେ ଛୋଟ ପିଲା ବି ଏହି କାମଟି କରିପାରିବ। ଓକେ, ଏପରିକି ବା ଏମିତିକି ଗୋଟେ ଛୋଟ ଛୁଆ ବି ବା ଗୋଟେ ଛୋଟ ପିଲା ବି ଏହି କାମଟି କରିପାରିବ। ଦେଖନ୍ତୁ, ଅ ଲିଟିଲ୍ ବୟ, ଗୋଟେ ଛୋଟ ପିଲା ଉପରେ ଗୁରୁତ୍ୱ ଦିଆଯାଇଛି ଏଠାରେ, ଗୋଟେ ଛୋଟ ଛୁଆ ଉପରେ ବା ଗୋଟେ ଛୋଟ ପିଲା ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଠିକ୍ ତା ପୂର୍ବରୁ ଏଠାରେ ଇଭନ୍ ବ୍ୟବହାର ହୋଇଛି। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Raj can't become even a security guard. ରାଜ ଏପରିକି ଗୋଟିଏ ସୁରକ୍ଷା କର୍ମୀ ବି ହେଇପାରିବ ନାହିଁ। ରାଜ ଏମିତିକି ଗୋଟେ ସୁରକ୍ଷା କର୍ମୀ ବି ହେଇପାରିବ ନାହିଁ। ଆଉ ଅଲଗା କ'ଣ ହବା ତ ଦୂରର କଥା, କିନ୍ତୁ ଗୋଟେ ଛୋଟ ମାନେ ଗୋଟେ ସୁରକ୍ଷା କର୍ମୀଟି ବି ହେଇପାରିବ ନାହିଁ। ଦେଖନ୍ତୁ ଏଠାରେ ବ୍ୟବହାର ହେଇଛି କ'ଣ, ସିକ୍ୟୁରିଟି ଗାର୍ଡ, ସୁରକ୍ଷା କର୍ମୀ ଉପରେ ଗୁରୁତ୍ୱ ଆରୋପ କରାଯାଇଛି, ତେଣୁ ଠିକ୍ ତା ପୂର୍ବରୁ ଏଠାରେ ଇଭନ୍ ବ୍ୟବହାର ହେଇଛି। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। Even does he talk to you? ଏମିତିକି ସେ ବି ତୁମ ସହିତ କଥା ହୁଏନି, ଏମିତିକି ସେ ବି ତୁମ ସହିତ କଥା ହୁଏନି ବା ଏପରିକି ସେ ବି ତୁମ ସହିତ କଥା ହୁଏନି। ଏଠାରେ ସେ ଉପରେ ବା ଯାହାକୁ ଇଂଲିଶରେ ହି ବୋଲି କହନ୍ତି, ହି ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଠିକ୍ ତା ପୂର୍ବରୁ ଏଠାରେ ଇଭନ୍ ବ୍ୟବହାର ହୋଇଛି। ଓକେ, ସୋ ଫ୍ରେଣ୍ଡସ୍, ଏହାର ରହିଛି ଏଇଭଳି ତାର ବ୍ୟବହାର। ଠିକ୍ ଯାହା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ ବା ଯାହା ଉପରେ ଜୋର ଦିଆଯାଇଥାଏ, ଠିକ୍ ତା ପୂର୍ବରୁ ଇଭନ୍ର ବ୍ୟବହାର ହୁଏ। ଓକେ, ଏଇ ଜିନିଷଟା ଆପଣ ମନେ ରଖନ୍ତୁ। ଯେବେ ବି ଏଇଭଳି ସିଚୁଏସନ୍ ଆସିବ, ୟାର ଠିକ୍ ବ୍ୟବହାର କରିବେ। ସୋ ଫ୍ରେଣ୍ଡସ୍, I Hope କି ଆପଣ ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ। ଫ୍ରେଣ୍ଡସ୍, ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏହାର ଡେଲି ଲାଇଫରେ ବ୍ୟବହାର କରନ୍ତୁ, ଅଭ୍ୟାସ କରନ୍ତୁ, ଡେଲି ଲାଇଫରେ ବ୍ୟବହାର କରନ୍ତୁ। ଆଉ ଯଦି କିଛି ଅବୁଝା ରହିଛି, ତାହେଲେ ପ୍ଲିଜ୍ ବର୍ତ୍ତମାନ ପୁଣି ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଆପଣ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହାର ଲାଭ ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଯଦି ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ଘରେ ବସି ଇଂରାଜୀ ଶିଖିବାକୁ ଚାହାନ୍ତି ମୋର ଭିଡ଼ିଓ ଦେଖି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବିଦାୟ ନେଉଛି। Thank you, thank you for watching this video.